ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଗୁରୁଜୀ ପ୍ରଣାମ। ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଉଙ୍କି ମାରୁଛି ଗୁରୁଜୀ, ଛୋଟିଆ ହେଲେ ବି ବଡ଼ ଏ ପ୍ରଶ୍ନ। ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କ ମନରେ ଏ ପ୍ରଶ୍ନ ବି ଉଠେ, ପଚାରିବାର ସୁଯୋଗ ପାଆନ୍ତି ନାହିଁ। ଗୁରୁଜୀ, ପ୍ରଶ୍ନ ହେଲା ଏଇଆ, ପେଟ ପାଇଁ ଆମେ ଅନେକ କର୍ମ କରୁ, କର୍ମ ବ୍ୟସ୍ତତା ବେଳେବେଳେ ଏତେ ବଢ଼ିଯାଏ ଯେ ଆମ ମନରେ ସ୍ୱାଭାବିକ ଭାବେ କେତେବେଳେ ଗୋଟେ ରାଗ, ଚିଡ଼ଚିଡ଼ାପଣ ବି ପଳେଇ ଆସେ। ଏ ଯେଉଁ ରାଗିବା, ଏ ଯେଉଁ ଚିଡ଼ଚିଡ଼ାପଣ ଆମ ଶରୀରକୁ ଅନେକ କ୍ଷତି ପହଞ୍ଚାଏ, ମନକୁ ବିଚଳିତ କରିଦିଏ। ସମସ୍ତେ ଜାଣୁ, ସମସ୍ତେ ଶୁଣୁ, କିନ୍ତୁ ଏ ରାଗ ଚିଡ଼ଚିଡ଼ାପଣ ଛାଡ଼ି ପାରୁନା ଗୁରୁଜୀ। ପ୍ରଶ୍ନ ହେଲା, ଏଇ ଯେଉଁ ରାଗ ଆଉ ଚିଡ଼ଚିଡ଼ାପଣ ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ ଗୁରୁଜୀ, ଦୟାକରି ସମସ୍ତଙ୍କୁ କହିବେ।
ଯାହା ଆମେ କହୁଛେ ଯେ ମଣିଷ ଶରୀର ଗୋଟେ ଦିବ୍ୟ ଜ୍ଞାନର ପ୍ରତୀକ, ବା ଭଗବାନଙ୍କ ପାଖରେ ଯେତେ ପ୍ରକାର ଦିବ୍ୟ ଜ୍ଞାନ ଥିଲା ସେ ସବୁକୁ ପ୍ରୟୋଗ କରି ଯେଉଁ ଜୀବଟିକୁ ସୃଷ୍ଟି କଲା ସେ ଜୀବଟି ହେଉଛି ମଣିଷ। ଏବଂ ତାକୁ ଦେଖି ସାରିବା ପରେ ଭଗବାନ ସବୁ ସୃଷ୍ଟି ଆଉ ତାପରେ କ'ଣ ସୃଷ୍ଟି କରିବେ ଆଉ ଚିନ୍ତା କଲେନି। ସେ ସହମତ ହେଲେ ଯେ ଏହା ହିଁ ହେଉଛି ମୋର ସବୁଠୁ ବିଶେଷ ସୃଷ୍ଟି, ଯାହାକୁ ଆମେ ଭାଗବତରେ ପଢ଼ୁଛେ, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି
ତ ଏ ଦିବ୍ୟ ଶରୀରଟି ବା ଏ ଦିବ୍ୟ ଜୀବଟିକୁ ସୃଷ୍ଟି କରିବା ସହ ଭଗବାନ କ'ଣ କଲେ, କିଛି କୁପ୍ରବୃତ୍ତି ବା କୁପ୍ରକୃତି ମଧ୍ୟ ମଣିଷ ଶରୀର ଭିତରେ ଦେଲେ। କାହିଁକି ନା ଏ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଅନ୍ୟମାନଙ୍କୁ କବଳିତ ନ କରୁ ବା ଦମନ ନ କରୁ, ସେଥିପାଇଁ ସେ ନିଜେ ନିଜର କୁପ୍ରବୃତ୍ତି କୁସଂସ୍କାର ଦ୍ୱାରା ବାନ୍ଧି ହେଇକି ରହିଗଲା। ଏଇ ଯେଉଁ କୁପ୍ରବୃତ୍ତି ଭିତରୁ କ୍ରୋଧ ବା ରାଗିବା ହେଉଛି ଗୋଟେ ପ୍ରକୃତି ବା ପ୍ରବୃତ୍ତି ମଣିଷର। ରାଗ ଆସେ କ'ଣ ପାଇଁ ନା ଯେତେବେଳେ ଆମେ ଯାହା ଚାହୁଁ ସେହି ଭାବରେ ଯଦି କୌଣସି ଘଟଣା ନ ଘଟେ ବା କୌଣସି ବ୍ୟକ୍ତି ସେଇଭଳି କାର୍ଯ୍ୟ ନ କରେ ବା କୌଣସି ଜୀବ ଦ୍ୱାରା ଆମେ ସେ ପ୍ରକାର ଲାଭ ନ ପାଉ, ସେତେବେଳେ ଆମ ଭିତରେ କ୍ରୋଧ ଆସେ। ତେଣୁ କ୍ରୋଧର ମୂଳ କାରଣ ହେଉଛି ଏକ୍ସପେକ୍ଟେସନ୍। ଆମେ ଗୋଟେ ଇଚ୍ଛା କରିଥାଉ, ସେଥିପାଇଁ ଇଚ୍ଛା ଯେତେବେଳେ ଆମର ଫଳବତୀ ନ ହୁଏ ସେତେବେଳେ କ୍ରୋଧ ଆସେ। ତ ଏ କ୍ରୋଧ ମଣିଷକୁ କ'ଣ କରେ ନା ଗୋଟେ ରସାୟନିକ ସ୍ତରରେ ପରିବର୍ତ୍ତନ ଆଣେ। ଶରୀରରେ ଏମିତି ରସାୟନ ସବୁ କ୍ଷରିତ ହୁଏ, ସବୁ ରସାୟନକୁ ସହିପାରିବାର ଶକ୍ତି ମଣିଷ ଶରୀର ଭିତରେ ନଥାଏ। ଯେଉଁ କ୍ରୋଧ ଦ୍ୱାରା ଯେଉଁ ରସାୟନ ମଣିଷ ମସ୍ତିଷ୍କରେ କ୍ଷରିତ ହୁଏ ତାକୁ ସମ୍ଭାଳିବାର କ୍ଷମତା କେବଳ 40 ସେକେଣ୍ଡ ପର୍ଯ୍ୟନ୍ତ ମଣିଷ ଶରୀର ଭିତରେ ଅଛି। ଯଦି ତାଠୁ ଅଧିକା ସମୟ ସେ ରସାୟନ କ୍ଷରିତ ହୁଏ ତାହେଲେ ଶରୀରରେ ଅନେକ ଗୁଡ଼ିଏ କ୍ଷତି କରିଥାଏ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ତାକୁ ନାମକରଣ କଲେ ଷ୍ଟ୍ରେସ୍ ବା ଚାପ। ତେଣୁ କ୍ରୋଧରୁ ଚାପଯୁକ୍ତ ହେଇଯାଏ ମଣିଷ, ଏବଂ ଜଣେ ଯେତେବେଳେ ଚାପଯୁକ୍ତ ହୁଏ ବା ଗୋଟାଏ ପଦାର୍ଥ ଉପରେ ଯେତେବେଳେ ଭାରୀ ପଦାର୍ଥ ଆମେ ରଖୁ ଏବଂ ତାହା ସହିବାର ଶକ୍ତି ଠାରୁ ଅଧିକା ହେଇଯାଏ, ସେତେବେଳେ ଯେଉଁ ପଦାର୍ଥ ଉପରେ ଭାର ଦେଇଥାଉ ସେ ପଦାର୍ଥ ଆସ୍ତେ ଆସ୍ତେ ନିମ୍ନଗାମୀ ହୋଇଥାଏ। ତେଣୁ କ୍ରୋଧ ମଣିଷକୁ ନିମ୍ନଗାମୀ କରିଥାଏ ବା ନିଜେ ନିଜକୁ ପୋଡ଼ି ଜାଳି ପାଉଁଶ କରିବାର ସବୁଠୁ ଶ୍ରେଷ୍ଠ ଉପାୟ ହେଉଛି ରାଗ ବା କ୍ରୋଧ। ତ ରାଗରୁ ବଞ୍ଚିବା ପାଇଁ ବୈରାଗ୍ୟର ଆବଶ୍ୟକତା ଅଛି। ବୈରାଗ୍ୟର ଅର୍ଥ ଆମେ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କଠୁ ଅପେକ୍ଷା ରଖିବା, କିନ୍ତୁ ଏମିତି ଅପେକ୍ଷା ରଖିବା ନାହିଁ ଯେ ଅପେକ୍ଷା ହିଁ ଆମର ମୂଳମନ୍ତ୍ର ହେଇଯିବ। So no expectation in life. କାହାଠୁ ଆମେ ଯଦି ଅପେକ୍ଷା ରଖୁଛେ ତାହେଲେ ଅପେକ୍ଷା ହିଁ ଆମ ଅନ୍ତର କାରଣ ହେଇପାରେ। ତେଣୁ ଅପେକ୍ଷା ରହିତ ଜୀବନ, କ୍ରୋଧ ରହିତ ଜୀବନ ପାଇଁ ହେଉଛି ମୂଳ ମନ୍ତ୍ର। ତ ଯେତେବେଳେ ଆମକୁ କ୍ରୋଧ ଆସୁଛି ଆମ ମନ ଭିତରେ ଆମେ ଚିନ୍ତା କରିବା ଦରକାର ଯେ ଯେମିତି ନିଜକୁ ଜାଳି ପୋଡ଼ିବା ପାଇଁ ଆମେ ନିଜେ ନିଜ ଶରୀରରେ ଅନେକ ଗୁଡ଼ିଏ ରସାୟନ ସୃଷ୍ଟି କରୁଛେ ଏବଂ ସେ ରସାୟନ ଦ୍ୱାରା ଆମେ ଅନେକ ଗୁଡ଼ିଏ ବାଧା ବିଘ୍ନ ସୃଷ୍ଟି କରୁଛେ ଶରୀର ପାଇଁ। ତେଣୁ ଏଠୁ ବଞ୍ଚିବା ଦରକାର। ମୂଳ ମନ୍ତ୍ର ନୋ ଏକ୍ସପେକ୍ଟେସନ୍ ଇନ୍ ଲାଇଫ୍।
ହଁ ଗୁରୁଜୀ, ଆଉ ଗୋଟେ କଥା ସିଧାସଳଖ ସେ ଜାଣିବାକୁ ଚାହୁଁଛନ୍ତି, ଯଦି ଜାଣିବାକୁ ଚାହାନ୍ତି, ଯେ ଆଉ ସହଜ ଉପାୟ କ'ଣ? ଯେମିତି ମୋତେ ଟିକେ ଥଣ୍ଡା ଲାଗୁଛି, ମୁଣ୍ଡ ବିନ୍ଧୁଛି, ମୁଁ ଅମୃତାଞ୍ଜନ ମାରିଦେଉଛି, ମୋତେ ତତ୍କାଳ ମୁକ୍ତି ମିଳୁଛି। ସେମିତି ଆପଣ ତ ଯେଉଁ ବୈରାଗ୍ୟର କଥା କହୁଛନ୍ତି, ଏହା ତ ରାତାରାତି ତିଆରି ହେଇଯିବ ନାହିଁ। ଇଏ ଗୋଟେ ମାନେ ରୀତିମତ ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୟାସ, ତାପରେ ଏଥିରେ ସିଦ୍ଧ ହେବାକୁ ପଡ଼ିବ। କିନ୍ତୁ ଗୋଟେ ତତ୍କାଳ ସ୍ଥିତିରେ ମୋତେ କ୍ରୋଧ ଲାଗିଲା, ମୁଁ ଏ ତ ମାରିଦେଇପାରେ କାହାକୁ, ମୁଁ ଏ ତ ଗୋଟେ ଦାମୀ ଜିନିଷ ଭାଙ୍ଗି ଦେଇପାରେ।
ନା, ଏଇ ସବୁକୁ ଦୂରେଇବା ପାଇଁ ଆମେ ଗୋଟେ ସରଳ କଥାକୁ ଯିବା, ଆମ ଓଡ଼ିଆ ଘର ଚଳଣିକୁ। ଯେତେବେଳେ କୌଣସି କଥା ପାଟିରୁ ଖସିଯାଏ ବା କୌଣସି ଭୁଲ କଥାଟି କିଏ କହିଦିଏ, କାହାକୁ କ୍ରୋଧ ହେବ ବୋଲି, ବା ନିଜେ ଯେତେବେଳେ କ୍ରୋଧ ହେଇଯାଆନ୍ତି, ଆମେ କ'ଣ କହୁ? ଜିଭ କାମୁଡ଼ି ଦେଉ। ତ କ୍ରୋଧରୁ ତୁରନ୍ତ ନିଜକୁ କ୍ଷାନ୍ତ କରିବାର ସବୁଠୁ ଉତ୍କୃଷ୍ଟ ଉପାୟ ଦୁଇ ଦାନ୍ତ ମଝିରେ ଜିଭକୁ ଚାପ ଦେବା। ଜିଭ ପାଖରେ ଯେଉଁ ଚାପ ଆମେ ଦେଉଛେ ଯେ ତା ଦ୍ୱାରା ଜିଭକୁ କଷ୍ଟ ହୁଏ, କିନ୍ତୁ ସଂଯତ ହୁଅନ୍ତି ଦାନ୍ତମାନେ। ଆମର କ୍ରୋଧର କାରକ ଆମର ଯେଉଁ 32 ଦାନ୍ତ ରହୁଛି ବା ଦାନ୍ତର ଯେତିକି ସଂଖ୍ୟା ରହୁ, ଆମକୁ କ୍ରୋଧ ହେବା, ଆନନ୍ଦିତ ହେବା, କୌଣସି ଜିନିଷରେ ଖୁସି ପାଇବା, ଏସବୁ ଖବର ମସ୍ତିଷ୍କକୁ ଦିଏ କିଏ ନା ମେସେଞ୍ଜର ହେଉଛି ଦାନ୍ତ। ତ ଦାନ୍ତ ଗୁଡ଼ିକୁ ଯଦି ଆମେ କବଳିତ କରି ରଖିବା, ତାହେଲେ କ'ଣ ହେବ ନା ଆମ ମସ୍ତିଷ୍କକୁ ଯେଉଁ ଖବର ଯାଉଛି ଯିଏ ବର୍ତ୍ତମାନ କ୍ରୋଧ କରିବା ଦରକାର, ଏ କଥାରେ ରାଗିବା ଦରକାର, ଏ କଥାରେ ଖୁସି ହେବା ଦରକାର, ଏ କଥାରେ ଆନନ୍ଦ ହେବା ଦରକାର, ସେସବୁରୁ କ୍ଳାନ୍ତ ହେଇଯିବା। ତେଣୁ ତୁରନ୍ତ ଯଦି କୌଣସି ସ୍ଥାନରେ କ୍ରୋଧ ଆସୁଛି, ଦୁଇଟି ଉପାୟ ଅବଲମ୍ବନ କରିବା। ପ୍ରଥମ, ନିଜ ଜିଭକୁ ଉଭୟ ଉପର ମାଡ଼ି ଏବଂ ତଳ ମାଡ଼ି ଦାନ୍ତରେ ଚାପି ଧରିବା। ଦ୍ୱିତୀୟ, ନିଜର ବୃଦ୍ଧ ଆଙ୍ଗୁଳି, କାରଣ ଇଏ ହେଉଛି ପୃଥିବୀ ତତ୍ତ୍ୱ, କ୍ରୋଧ ଆମର ପୃଥିବୀ ସହିତ ଜଡ଼ିତ। ତ ଏ ବୃଦ୍ଧ ଆଙ୍ଗୁଳିକୁ ନିଜ ହାତ ଭିତରେ ନିଜ ଅନ୍ୟ ଆଙ୍ଗୁଳି ଗୁଡ଼ିକ ସହାୟତାରେ ଚାପି ଧରି ରଖିବା, ତାହେଲେ କ୍ରୋଧ ପ୍ରଶମିତ ହେବ ଏବଂ ଆମ ଶରୀର ମଧ୍ୟ ସୁସ୍ଥ ରହିବ।